ଭୂତ କୋଠି ପାଲଟିଛି ଛାତ୍ରୀ ନିବାସ। କଲେଜ ଛାତରୁ ଗଳୁଛି ପାଣି। ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଦ୍ରୌପଦୀ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଗୁମୁଡ଼ାର। ଏହି ବିଦ୍ୟାଳୟ ପାଇଁ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମିତ ହୋଇଥିଲା, ଯାହା ଏବେ ଭୂତକୋଠି ପାଲଟିଛି। ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ଆସି ପାଠ ପଢ଼ିବା ଭରି କଷ୍ଟସାଧ୍ୟ ହେବା ସହ ନିତିଦିନ ବସ୍ରେ ଯିବା ଆସିବାରେ ବିଳମ୍ବ ମଧ୍ୟ ହେଉଛି। ଫଳରେ ଛାତ୍ରଛାତ୍ରୀ କ୍ଲାସ୍ରେ ଅନୁପସ୍ଥିତ ହେଉଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ କହିବା ମୁତାବକ କଲେଜରେ ଉପଯୁକ୍ତ କର୍ମଚାରୀ ନାହାନ୍ତି। ପୁଣି କଲେଜ ଛାତରୁ ପାଣି ଗଳୁଛି। ଫଳରେ ଛାତ୍ରଛାତ୍ରୀ ପଢ଼ାପଢ଼ି କରିବାରେ ବହୁ ଅସୁବିଧା ଭୋଗୁଛନ୍ତି। ତେଣୁ କଲେଜଟି ବାହାର ପଟୁ ଦେଖିବାକୁ ଚକାଚକ ଦିଶୁଥିବା ବେଳେ କ୍ଲାସରୁମ୍ରେ ପାଣି ଗଳିବା ସହ ଛାତରୁ ସିମେଣ୍ଟ ଝଡ଼ି ପଡ଼ୁଛି। କେତେବେଳେ କାହା ଉପରେ ପଡ଼ିବ କିଏ କହିବ। ଏ ଖବର ପାଇ ଆମେ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନଙ୍କୁ ଯୋଗାଯୋଗ କରିବା ସହ ବ୍ୟକ୍ତିଗତ ଭାବେ ସେହି କଲେଜର ମରାମତି ଓ ହଷ୍ଟେଲ ଉପରେ ଆଲୋଚନା କରାଗଲା। ସେହି ସମୟରେ PAITDA ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ ଏହି କଲେଜରେ ଯାହା ସମସ୍ୟା ରହିଛି ଏକ ମାସ ଭିତରେ ସମାଧାନ ହେବ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।